ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ପିଆଜ ପରଟା। ପିଆଜ ପରଟା ପାଇଁ ସାମଗ୍ରୀ ଗୁଡ଼ିକ ହେଲା କିଛି ଅଟା, ଲୁଣ, କିଛି ରିଫାଇନ୍ ତେଲ କିମ୍ବା ଘିଅ। କିଛି ପିଆଜକୁ ମୁଁ କାଟିକିରି ତାକୁ ଚପ୍ କରିନେଇଛି। କିଛି ଜିରା ଲଙ୍କାକୁ କାଟିକି ମୁଁ ଛୋଟ ଛୋଟ କରିନେଇଛି। ତାପରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା। ଏବେ ମୁଁ କରି ଦେଖାଇବାକୁ ଯାଉଛି କିପରି ପିଆଜ ପରଟା ତିଆରି ହୁଏ। ଦେଖନ୍ତୁ, ମୁଁ ଏଇ ବାଉଲରେ 2 ବାଉଲ ଅଟା ନେଇଛି। ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଯେତିକି ପରିମାଣରେ କରୁଥିବେ, ସେତିକି ପରିମାଣ ଅନୁସାରେ ଲୁଣ ପକାଇ ନେବେ। ତା ଦେହରେ ଘିଅ କିମ୍ବା ରିଫାଇନ୍ ତେଲ 1 ଚାମଚ ଦେଇଦେବେ। ବର୍ତ୍ତମାନ ମୁଁ ଅଟାଟିକୁ ଭଲକି ଯେଉଁ ଦେଇଥିଲି ଘିଅ, ତା ଦେହରେ ଏମିତି ଟିକେ ଗୋଳାଇ ନେବେ ଭଲକି। ଏହି ରୂପେ ଏମିତି କରିକି ଟିକେ ହାତରେ ଏମିତି ଘଷି ଘଷିକିରି ଗୋଳାଇ ଦେଉଥିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। ଯେମିତି ଅଟାଟି ଚକଡ଼ା ହୁଏ, ସେମିତି ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। ଦେଖନ୍ତୁ, ଆମ ଅଟା ଗୁଡ଼ା ଚକଟାଟି ହୋଇଗଲାଣି। ଏଠି ଏହି ରୂପେ ଚକଟି ନେବେ। ତା ଦେହରେ ଟିକେ ଘିଅ କିମ୍ବା ତେଲ ଟିକେ ଲଗାଇ ଦେଇ ଆଉ ଟିକେ ଚକଟି ନେଇ 2-3 ମିନିଟ୍ ଚକଟି ନେଇ ତାକୁ ଘୋଡ଼ାଇ ରଖିଦେବେ। 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ କଡ଼େଇଟି ତାତି ଆସିଲାଣି। ତା ଦେହରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେଲି। ଜିରାଟି ଫୁଟି ଆସିଲେ ତା ଦେହରେ କଟା ହେଇଥିବା ଲଙ୍କାକୁ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖୁଥିବେ। ତାପରେ ଯେଉଁ ମୁଁ ଚପ୍ କରିକି ଯେଉଁ ପିଆଜ ରଖିଥିଲି, ପିଆଜ ଗୁଡ଼ିକ ଦେଇଦେଲି। ପିଆଜକୁ ଏହିପରି ଭାବରେ ଭାଜିବେ। ପିଆଜଟି ପୁରା ଆମେ କଟା ଲଙ୍କା ପକାଇଥିଲୁ, ତେଣୁକରି ଅଳ୍ପ ଲଙ୍କାଗୁଣ୍ଡ ମୁଁ ଦେବି। ଆପଣ ଯେତେ ପରିମାଣରେ ଲଙ୍କା ଖାଉଥିବେ, ରାଗ ଖାଉଥିବେ କି କମ୍ ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ପକାଇବେ। କିଛି ଧନିଆ ପାଉଡ଼ର ପକାଇ ନେଲି। ଚିକେନ୍ ମସଲା, ଚିକେନ୍ ପାଉଡ଼ର କିଛି ପକାଇଦେଲି। ଆଉ କିଛି ଜିରା ପାଉଡ଼ର ଦେଇଦେଲି। ଅଟାରେ ଆମେ ଲୁଣ ପକାଇଛେ, ତେଣୁକରି ପିଆଜରେ ସେଇ ଅନୁସାରେ ଅଳ୍ପ ଲୁଣ ପକାଇ ଭାଜିବେ। ଏଠି ପିଆଜ ପରଟାଟି ହେଉଛି। ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଗୋଟିଏ ପାତ୍ରକୁ ମୁଁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଜା ଗୁଡ଼ିକ ଯେଉଁ ଚପ୍ କରି ଭାଜିଥିଲି, ତାକୁ ମୁଁ ଥଣ୍ଡା କରି ନେଇଛି। ବର୍ତ୍ତମାନ ଅଟାଟିକୁ ଗୋଳା କରିକି ବେଲି ନେବା।
ଦେଖନ୍ତୁ, ଗୋଳା କରିକି ଏହିପରି ଭାବରେ ବେଲି ନେବେ। ଟିକେ ଅଟା ଟିକେ ଟିକେ ଲଗାଇକି ବେଲି ନେଉଥିବେ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବେ। ତା ଦେହରେ ଟିକେ ଘିଅ ହେଉ କିମ୍ବା ରିଫାଇନ୍ ତେଲ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ, ଏମିତି ଲଗାଇ ନେବେ। ତାପରେ ଯେଉଁ ଭଜା ପିଆଜ, ଯେଉଁ ଚପ୍ କରାହେଇଥିଲା ପିଆଜ, ତାକୁ ଏହିପରି ଭାବରେ ଦେଇଦେବେ। ଏହିପରି ଭାବରେ ଚାରିଆଡ଼େ ଖେଳାଇକିରି ଦେଇଦେବେ। ଆମେ ତ ପରଟା ସେମିତିରେ ଖାଉଛେ, କିନ୍ତୁ ପିଆଜ ପରଟାଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ଭାବରେ ଫୋଲ୍ଡ କରିବେ ଦୁଇ ପଟ ଏମିତି କରିକି ଏଇଟା ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଚାପିଦେବେ। ଚାପିକି ଟିକେ ଏହିପରି ବେଲି ନେବେ। ଏହିପରି ଭାବରେ ମୁଁ ପରଟା ଗୁଡ଼ିକ ଅନ୍ୟ ପରଟା କରିବି। ଦେଖନ୍ତୁ, ଆମର ତାୱାଟି ତାତି ଆସିଲାଣି। ବର୍ତ୍ତମାନ ପିଆଜ ପରଟାଟି କରି ଦେଖାଉଛି। ଗୋଟେ ପଟ ସାଇଡ଼ ପଟ ଲାଲ ହୋଇ ଆସିଲେ ଟିକେ ଆଉ ଗୋଟେ ପଟ ସାଇଡ଼କୁ ଓଲଟାଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଟିକେ ଟିକେ ଲାଲ ହୋଇ ଆସିଲେ ଏଥିରେ ଘିଅ କିମ୍ବା ତେଲ ଦେଇନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିଲରେ ରଖିଥିବେ, ନହେଲେ ପରଟାଟି ପୋଡ଼ିଯାଏ। ଦେଖନ୍ତୁ, ପରଟାଟି କିପରି ଭାବରେ ଫୁଲି ଆସୁଛି। ଏମିତି ଗୋଟେ ସାଇଡ଼୍ ସବୁବେଳେ ଟିକେ ଚାପୁଥିବେ, ଚାପିଲେ ପରଟାଟି ଭଲ ଫୁଲିଯାଏ। ଦେଖନ୍ତୁ, ଆମର ପରଟା ଟିକେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ବର୍ତ୍ତମାନ ପରଟାଟି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଅନ୍ୟ ପରଟା ଗୁଡ଼ିକ ମୁଁ ସେମିତି କରିନେବି। ଦେଖନ୍ତୁ, ଆମର ପିଆଜ ପରଟା ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏମିତି ଭିତରେ କେମିତି ପିଆଜ ଭର୍ତ୍ତିକି ରହିଛି। ପରଟାଟି ବହୁତ ସଫ୍ଟ ହେଇଛି ମଧ୍ୟ। ଆପଣମାନେ ଏହିପରି ପିଆଜ ପରଟା କରି ଖାଇବେ, କିପରି ଲାଗିଲା କହିବେ। ଆପଣଙ୍କୁ ଯଦି ଏ ପିଆଜ ପରଟାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।